ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ସକାଳୁ ଆସି ଟାଇମ୍ ହେଲାଣି 5:30, 5:45 ହେଇଗଲାଣି। ବର୍ତ୍ତମାନ ଆଜି actually Republic Day, happy Republic Day ସମସ୍ତଙ୍କୁ। ଆଉ ଏବେ ବାହାରିବାର କାରଣ, ଏତେ ସକାଳୁ ବହୁତ କଷ୍ଟରେ ଉଠିବାକୁ ପଡ଼ିଲା, କାହିଁକିନା ଅଫିସରେ ଆଜି ପତାକା ଉତ୍ତୋଳନ ହେବ। ବାକି ଆମ ଷ୍ଟାଫ୍ ସବୁ ପଳେଇ ଆସିଲେଣି ବାହାରିକି, ବହୁତ ଜଣ ଫୋନ୍ ବି କଲେଣି। ବାହାରିକି ଯିବା। ଏବେ ଅଲରେଡ଼ି ପ୍ରିପାରେସନ୍ ଆରମ୍ଭ ହେଇଯିବଣି ସେଠି, କେମିତି କ'ଣ ଅଫିସରେ ପତାକା ଉତ୍ତୋଳନ ହୁଏ। ବାକି ସେଇଠି ଗୋଟେ ପାଖରେ ସ୍କୁଲ, ଗୋଟେ ସ୍କୁଲଟେ ଅଛି, ଆଉ ଛୋଟ ଛୁଆ ବଢ଼ିଆ ସୁନ୍ଦର ପ୍ୟାରେଡ଼ କରନ୍ତି ଆଉ ସାଜସଜା ଜବରଦସ୍ତ ହୁଏ। ସବୁ ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବି। ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ପୂର୍ବରେ ଯେମିତି ଭିଡ଼ିଓରେ ଭଲ ପାଇବା ଦେଇଥିଲେ, ଆଶା ମଧ୍ୟ ଏହି ଭିଡ଼ିଓ ସେମିତି ଭଲ ପାଇବା ମିଳିବ। ଯଦି ଟିକେ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ଟେ ସେୟାରଟେ ନିହାତି ଭାବରେ କରିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ କଷ୍ଟରେ ଭିଡ଼ିଓ ହେଉଛି, ଭିଡ଼ିଓ ଦେଖୁନାହାନ୍ତି, ସପୋର୍ଟ କରୁନାହାନ୍ତି, ଲାଭ କ'ଣ ଏତେ କଷ୍ଟ କରିକି ଭିଡ଼ିଓ? ବାକି ଯିବା ଭଡ଼ାଭଡ଼। ବାହାରେ ତ କୁହୁଡ଼ି କ'ଣ ଜବରଦସ୍ତ କୁହୁଡ଼ି ହେଇଛି। ଚାଲନ୍ତୁ ବାହାରକୁ ଯାଇକି ରୋଡ଼ରେ ଦେଖୁଛି ଆପଣଙ୍କୁ କୁହୁଡ଼ି କୋଉଭଳିଆ ହେଇଛି, ପୁରା ଭୟାନକ କୁହୁଡ଼ି। ଶୀତ ତ ପୁରା କମିଗଲାଣି, କିନ୍ତୁ କୁହୁଡ଼ିଟା ବର୍ତ୍ତମାନ ଏଇ 3-4 ଦିନ ହେଲା ବି ନ୍ୟୁଜ୍ରେ ଦେଖୁଛି କୁହୁଡ଼ି ହେବ। ଆଉ ବାକି କେମିତି କ'ଣ କୁହୁଡ଼ି ହେଇଛି, ଆଉ ଯିବା ଅଫିସକି, ଦେଖେଇବି କେମିତି କ'ଣ ପ୍ରିପାରେସନ୍ ହେଲାଣି। ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା, ଚାଲ। ଭାଇ ଦେଖ, ଅଫିସ ବାହାରିକି ଯାଉଛି, ଟୋଟାଲି କିଛି ଦେଖା ହଉନି। ମାନେ ରାସ୍ତାର ପରିସ୍ଥିତି ଦେଖ, କୁହୁଡ଼ିରେ କିଛି ଦେଖାଯାଉନି। ଏଥିରେ ଯାଇ ଆଉ ପତାକା ଉତ୍ତୋଳନ କେତେବେଳେ କରିବ? ରାସ୍ତା ପୁରା ଜାମ୍, କିଛି ଦେଖାଯାଉନି ଅନ୍ଧାରେ। ଗାଡ଼ି ଫାଡ଼ି ଯିଏ ଆସୁଛି ଦେଖ, ସେପଟରୁ ଗାଡ଼ି ଆସୁଛି କିନ୍ତୁ ଜଣାପଡ଼ୁନି, ଯାହା ଲାଇଟ୍ରୁ ଜଣାପଡ଼ୁଛି। ମାନେ ଶୀତ ପୁରା କମିଗଲାଣି କିନ୍ତୁ କୁହୁଡ଼ି ଯାଉନି। ହଁ, ଶୀତ ପୁରା କମିଗଲାଣି କିନ୍ତୁ କୁହୁଡ଼ି ଯାଉନି। ମାର୍କେଟ ପୁରା କିଛି ଦେଖାଯାଉନି। ଏ ଟିକେ ରାସ୍ତା ବୋଲି ଟିକେ ଗାଡ଼ି ଫାଡ଼ି ଯାଉଛି ବୋଲି କମିଗଲାଣି, ନହେଲେ ଅଲଗା ପୁରା ଦେଖ, ପୁରା କୁହୁଡ଼ି, କିଛି ଦେଖାଯାଉନି। ଆମେ ଶୀଘ୍ର ଶୀଘ୍ର ଯାଇକି ଅଫିସରେ ପହଞ୍ଚିଯିବା, ଚାଲ। ତାପରେ ପତାକା ଉତ୍ତୋଳନ ଷ୍ଟାର୍ଟ ହବ। ବର୍ତ୍ତମାନ ଆସିକି ଅଫିସ ପାଖରେ ପହଞ୍ଚିଗଲି। ବାକି କେହି ଆସିନାହାନ୍ତି, ଖାଲି ମୋତେ ଛାନିଆ କଲେ ଫୋନ୍ କରି। ଦେଖିଲା ବେଳକୁ କେହି ଆସିନାହାନ୍ତି, କାହାର ଦେଖା ନାହିଁ। ଆମେ ଜଣେ ଦୁଇ ଜଣ ଆସିଛୁ, ଆଉ କେହି ନାହାନ୍ତି। ତାପରେ ଏ ଯେଉଁ ଥଣ୍ଡାରେ ସମସ୍ତଙ୍କୁ ଉଠିବାକୁ ଟିକେ କଷ୍ଟ। ଆଉ ପତାକା ଉତ୍ତୋଳନ ହେବ, ବର୍ଷକରେ ଥରେ ହେବ ନା, ଆଉ ଟିକେ କଷ୍ଟ କରି ଉଠିବେନି? କେହି ଉଠିବାର ନାହିଁ। ଆମେ ଆସିକି ପହଞ୍ଚିଲୁ। ମୁଁ ଆଇଲା ବେଳକୁ କିନ୍ତୁ କେବଳ ଗୋଲା ଅଧା ତାର ପୁରା ଦେଖନ୍ତୁ, ଚାରିପଟ ପୁରା ସଫା ସୁତୁରା ପୁରା କରିଦେଇଛି। ଆଉ ସଫାସୁତୁରା କରିଦେଇଛି। ସଫାସୁତୁରା କରିଦେଇ ତାର ବି ସିଏ ବି କୁଆଡ଼େ ତାର ପାଇପ୍ ଫାଇପ୍ ଆଣିକି ଥୋଇ ଦେଇଛି। ପାଇପ୍ ଫାଇପ୍ ଥୋଇ ଦେଇକି କୁଆଡ଼େ ସିଏ ବି ପୁରା କୁଆଡ଼େ ଗାୟବ, ବୋଧେ ଗାଧେଇବାକୁ ଯାଇଛି। ବାକି ସମସ୍ତେ ଆସନ୍ତୁ, କେମିତି କ'ଣ ପତାକା ଉତ୍ତୋଳନ ହେବ ବାକି ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ, ଜବରଦସ୍ତ ହେବାକୁ ଯାଉଛି। ଚାଲନ୍ତୁ, ସମସ୍ତେ ଆସିକି ପହଞ୍ଚିଗଲେ, ପତାକା ଉତ୍ତୋଳନ ଷ୍ଟାର୍ଟ ହେବ। ବାକି ଆମର ସବୁ ରେଡ଼ି ହେଉଛି।
ନା, ମୁଁ ବାନ୍ଧି ଜାଣିନି, ତୁ ପା ବାନ୍ଧୁଥିଲୁ ଗତ ବର୍ଷ।
ଆଉ ତୁ ବାନ୍ଧେ, ତୁ ତ ଭଲ ବାନ୍ଧୁଛୁ। ତ ଚଇଞ୍ଚି କ'ଣ ଗାଧେଇ ପାଧେଇ ଖାଇଛୁ। ଆମର ଏବେ ପୋଲ ପୋତିବ ରାମ ଭାଇ, ଆଉ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଯଦୁନାଥ। ତ ବାନ୍ଧି ଶିଖିଛ? ଆଗରୁ ବାନ୍ଧି ଯାଉଛ? ଟ୍ରାଏଲ ନବ, କେସ୍ ଖାଇଯିବ। ସବୁ ଆସିକି ଷ୍ଟାଫ୍ ପହଞ୍ଚିଲେଣି, ଏବେ ବନ୍ଧାବନ୍ଧି ହେଇକି ପତାକା ଉତ୍ତୋଳନ ହବ। ଟାଇମ୍ ବି ହେଇଗଲାଣି।
ଆମର ବର୍ତ୍ତମାନ ଚାଲିଛି, କାମ ଚାଲିଛି। ବର୍ତ୍ତମାନ ପିଲା ଯାଇଛନ୍ତି ଫୁଲ ପାଇଁ। ଫୁଲ ଆସିଲେ ଆମେ ଟିକେ ତ ଟାଇମ୍ ଟିକେ ଲେଟ୍ ହେଇଗଲାଣି, ତଥାପି ଆମେ ବହୁତ ଜଲ୍ଦି ପତାକା ଉତ୍ତୋଳନ କରିବାକୁ ଚେଷ୍ଟା।
ତାପରେ ସେଉ ବୁନ୍ଦିଆ ଖାଇ ଘରକୁ ଯିବା।
ସେ ବୁନ୍ଦି ଖାଇକି ଘରକୁ ଯିବୁ ସବୁ।
ତମେ ଆଗରୁ କୋଉଠି ବାନ୍ଧିଥିଲ ନା ଏଇଟା ପ୍ରଥମ ଥର ବାନ୍ଧୁଛ? ନହେଲେ କେସ୍ ହେଇଯିବ।
ଆମ ପିଲା ସବୁ ମାତିଗଲେଣି।
ଯାହା କରିବ ବା ଗୋଲା ଅଧା ସକାଳୁ ତାର ଖରି ଖାରି ପୁରା ରେଡି କରି ଯାଇଛି।
ଯୋଉ ଚାରିକର ଟିକେ ପଡ଼ିବ।
କେତେ କାମ କରିବୁ? ଏତେ ଦାୟିତ୍ୱ କ'ଣ ନେଇ ହବ? ଆଁ ଯେତିକି କାମ ହେଲାଣି, ମିନିମମ୍ ତା ମୂଲ୍ୟଟା ହେଲା କିଲେ ସେଉ ବୁନ୍ଦିଆ। ହଁ, ତା ଯିବା ନା କହନି ଓଳାଶୁଣି ମେଳା? ଆଁ ଫୁଲ ଛଡ଼ା ସେପଟେ ତାର ବାନ୍ଧିଲେ ଟେବୁଲ ଉପରେ ରଖିକି ଫୁଲ ପୁରଉଛନ୍ତି, ପୁରା ସାଇଜ୍ କରି ଫୁଲ ପୁରା ହଉ, ତାପରେ ବନ୍ଧା ହବ। ବନ୍ଧା ହେଲା ପରେ ଉତ୍ତୋଳନ ହବ ଆଉ। ହଁ, ସଫିସିଏଣ୍ଟ ଫୁଲ ଅଛି, ପୁରଉନା। ହଁ, ବାସ୍ ସାଇଜ୍ କରି ପୁରା ବାନ୍ଧିବାକୁ ସୁବିଧା ହବ। ବାସ୍ ସାଇଜ୍ କରି ଭାଙ୍ଗ।
ଏମିତି ବନ୍ଧା ହବ ନା ଏମିତି ବନ୍ଧା ହବ?
ଭାଙ୍ଗିକି ଆସିବ। ଏଇଟା ମୋଡ଼ା ହବ ନା?
ହଁ, ଭାଙ୍ଗ ଭାଙ୍ଗ। ବାସ୍ ବାସ୍, ଏତେ କଳା ଯଦ ହେଇ ତୋ ଦେହରେ। ହଁ, ମହ ମହ ହେଇ ବାସୁଛି। ବାସ୍, ବର୍ତ୍ତମାନ ପତାକା ଉତ୍ତୋଳନ ଆମ ଷ୍ଟାର୍ଟ ହବ।
12ଟାରେ I ଆଉ।
ବାସ୍।
ଯାହା ବି ହେଲେ ସ୍ୱାଧୀନତା।
ମେନ୍ ଲୋକ ଆଉଛନ୍ତି ପଛରେ। ଫୁଲ ସଜା, ଫୁଲ ସଜା ରେଡି ହେଇଗଲା। ଏବେ ସାର୍ ଉତ୍ତୋଳନ କରିବେ। ଆଉ ସବୁ ଆସିସାରିଲେଣି। ଗୋଲା ଦାଦା ଭାରି ଆକ୍ଟିଭ ପା। ପତାକା ଉତ୍ତୋଳନ ହେଇନି, ଆଗେ ସେଉ ବୁନ୍ଦିଆ ପାଇଁ ରେଡି କରିଦେଲେ।
ସମସ୍ତଙ୍କୁ ସ୍ୱାଗତ କରାହେଉଛି ସେକ୍ସନକୁ। ଆଉ ଆମେ ଏଇଠି ଗୋଟେ ଜାତୀୟ ପତାକା ତଳେ ଶପଥ ନେବା। ଆମେ ସବୁଦିନେ ଯେଉଁ ମେଣ୍ଟେନାନ୍ସ କାମ ହଉ, ଯାହା ହଉ, ସବୁ ସେଫ୍ଟିରେ କରିବା, ସେଫ୍ଟିକି ଫଲୋ କରିବା, ଗୋଟେ ଶପଥ ନେବା। ତେଣୁ ଆଜି ସମସ୍ତେ, ଆଜି ତ ଆମ ସେକ୍ସନର ସବୁ ଷ୍ଟାଫ୍ ଏକତ୍ରିତ ହେଇପାରୁନାହାନ୍ତି, ଆସିପାରୁନାହାନ୍ତି। ସମସ୍ତଙ୍କୁ ଇନଭାଇଟ୍ କରାହେଇଥିଲା, କିନ୍ତୁ ଦେଖିଲା ବେଳକୁ କେହି ଆସିନାହାନ୍ତି। ହୁଏତ କାହାର କ'ଣ ପ୍ରୋବ୍ଲେମ୍ ଥିବ। ତେଣୁ ଆଜିର ଏଇ 76ତମ ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ।
ମୁଁ ସେକ୍ସନ ମ୍ୟାନେଜର ଶ୍ରୀ ଚିତ୍ତରଞ୍ଜନ ଭୂୟାଁଙ୍କୁ ଅନୁରୋଧ କରୁଛି, ସେ ପତାକା ଉତ୍ତୋଳନ କରିବେ।
ଯୋଉ କୁହରେ ଜୋତା ହେଲା।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की, भारत माता की, भारत माता की।
ବନ୍ଦେ ବନ୍ଦେ ବନ୍ଦେ
ମାତରମ୍। ମାତରମ୍। ମାତରମ୍।
महात्मा गांधी के, महात्मा गांधी के, सुभाष बोस के, सुभाष बोस के, सुभाष बोस की।
ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ସେଉ ବୁନ୍ଦିଆ ଖିଆ ହବ, ରେଡି ହେଉଛି। ଦାଦା ପୁରା ସବୁଥିରେ ଆକ୍ଟିଭ। ଆଉ ସେଉ ବୁନ୍ଦିଆ ଏଇଟା ତ ମେନ୍ ଜିନିଷ ଆଉ। ଜାନୁଆରୀ 26, ଅଗଷ୍ଟ 15ରେ ମେନ୍ ଜିନିଷ ଏଇଟା।
ମଜା ତ ଆଉ ଏଇଟା ମଜା ଆଉ।
ସ୍କୁଲରେ ଏଭଳିଆ ବହୁତ ଖିଆ ହେଇଛି। ବଡ଼ଟି ସିନା ଆଣିକି ଢାଳିଥାନ୍ତ। ଆଉ ସେତିକି ଗୋଳା ଦାଦା, ସେତିକି ଗୋଳେଇ ଦା, ସେତିକି ଗୋଳେଇ ଦା। ଆଉ ପୁଣି ପଛ ଆଉ ଗୋଳେଇ ଜାଗା ହବନି ଜାଗା। ଆଉ ଗୋଳା ଗୋଳା। ହେବି ସେଉଟା ବୁନ୍ଦି ସେଉ। ଠୋଲିଆ ନା? ଠୋଲି ଗୋଟେ ନେଇ ଆସ, ଖାଇବ। ସେଉ ବୁନ୍ଦି ଆମର ପୁରା ରେଡି ହେଇଗଲାଣି। ଦାଦା ଠୋଲି ନଥିଲେ, ମାର୍କେଟରୁ ଯାଇ ଠୋଲି ଆଣିଲେ। ପୁରା ଫୁଲ ଫୁଲ ଦେଇ। ଛୁଆ ଆସିଲେଣି, ସକାଳୁ ଖାଇନାହାନ୍ତି। ରାମ ଭାଇ ତ ବେଶୀ ଉଠନ ଆଉ।
ସେଉ ବୁନ୍ଦି ପୁରା ଆମର ଜବରିଆ ଖାଇବା ଏଇକିନା ଛୁଆ, କିନ୍ତୁ ଉତ୍ତୋଳନ କରିବାକୁ କେହି ଆଇଲେନି। ଖାଇଲା ବେଳକୁ ସବୁ ମାଟି ଯାଉଛନ୍ତି।
ଫ୍ରେଶ୍ ସେଉଟା ଆଇଛି, ଗଣପତି ସେଉଟା ବୋଧେ। ତା ଦେହରେ ଟିକେ ହାଲକା ବୁନ୍ଦି ଦିଅ, ଅଛି ସଫିସିଏଣ୍ଟ ମାଲ ଅଛି।
ଅଛି ସଫିସିଏଣ୍ଟ।
ହଁ, ସେ ଭିତରେ ଅଛି ଯୋଉଟା ଖାଇଦବ। ସେକେଣ୍ଡ ସିଫ୍ଟ ପିଲା କ'ଣ କରୁଥିଲେ? ଏ ତୁ ତ ବେଶୀ ବିକଳ, ବୁଝିଲ ନା? ବେଶୀ ବିକଳ ତୁ। ଦେ ତାକୁ ସେଉ ବୁନ୍ଦି ଦେ, ବୁନ୍ଦି ଦେ। ନେଇ ଆଇଲୁନୁ ଘରୁ କ୍ଷୀର ଚା ଗୋଳେଇକି ପକେଇକି ଖାଇଥାନ୍ତୁ, ଭେଦେଇକି ଭେଦେଇକି ଖାଇଥାନ୍ତୁ କ୍ଷୀର ଚା।
ଏ ନିଅରେ, ଯୋଉ ପିଲାମାନେ ନେଇନା ନିଅ ଟିକେ ଦୟା କରିକି।
ଆମର ସେଉ ବୁନ୍ଦିଆ ପଳେଇ ଆଇଛି, ଟିକେ ଖାଇବା ଖା। ଏଇଠି ବସିବନି। ବାସ୍। ପୁରା ଗରମ ଅଛି ବୁନ୍ଦିଟା, ପୁରା ଗରମ ଅଛି। ହେଭି ହେଭି ଟେଷ୍ଟ, ଫ୍ରେଶ୍ ସେଉଟା।
ସାଙ୍ଗେ ସାଙ୍ଗେ ଖାଉଥା।
ମୁଁ ରଖିଛି, ବଢ଼ିଆ ଜିନିଷ।
ତୁ ନେଇଯା ସେଇଟା।
ରାମ ଭାଇ ଦେ, ରାମ ଭାଇ ବା ବେଶୀ ବିକଳ। ସବୁ ଖାଉଛନ୍ତି, ଗୋଟେ ଖୁସି ମଜା। ଆଉ ଆଜିର ବ୍ଲଗ୍ଟି ଏମିତି କିଛି ଥିଲା। ନିହାତି ଭାବରେ ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଛୋଟ ଭିଡ଼ିଓଟେ, ସକାଳୁ ସକାଳୁ ଆସିକି ଆପଣମାନଙ୍କ ପାଇଁ ଏତେ କଷ୍ଟ କରି ଭିଡ଼ିଓଟା ବନେଇଛି। ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିଥିବ। ଯଦି ବି ଟିକେ ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର, କମେଣ୍ଟ, ଲାଇକ୍ ନିହାତି ଭାବରେ କରିବେ। ବାକି ଭିଡ଼ିଓଟିକୁ ଯିଏ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଆଜିର ବ୍ଲଗ୍ଟି ଆଉ ବଡ଼ ନ କରିକି ଏଇଠି ଏଣ୍ଡ କରିବା। ଆଗରେ ଛୋଟଟେ ତ ହେଇଛି ବ୍ଲଗ୍ଟା, ଆଉ ବଡ଼ କ'ଣ, ଛୋଟ ବ୍ଲଗ୍ଟେ ହେଇଛି। ବାକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ବନ୍ଦେ ମାତରମ୍।